ନୀଳଚକ୍ର ପାଖରେ ଶୋଇକି ମୁଣ୍ଡିଆ ମାରୁଥିଲି ମୁଁ, ଏମିତି ଘର ମିଳିବନି ମୋତେ। କ'ଣ କହିବି ଆପଣମାନଙ୍କୁ? ଆପଣମାନେ ଜଗନ୍ନାଥର ଆପଣଙ୍କର ଇଚ୍ଛା ଯେଉଁ କରିବେ, ମୋତେ କେମିତି କ'ଣ କରିବେ। ଏଇଠି ପାଖାପାଖି ମୋତେ ଘର କେଉଁଠି ଯିବେ, ମୋର ଭାଙ୍ଗିବେ, ମୋତେ ଦେଇବେ ଦୋକାନ ଘର। ମୋର ତିନିଟା ଦୋକାନ ପଳାଉଛି, ମୋର କହିପାରୁନି କ'ଣ କହିବି। ମୁଁ ନେଇକି ଆଜି ଆମର ଏଇଠି ହେଲାଣି ଗୋଟେ ନେଇକି 45 ବର୍ଷ, 46 ବର୍ଷ ଏଇଠି ରହିବାର ହେଲାଣି। ଆମ ଶାଶୁ ଶ୍ୱଶୁର ସମସ୍ତେ ଗୋଟେ ନେଇକି ଏଇଠି ଗଲେଣି, ସେମାନେ ପଳେଇଲେ, ତିନି ପିଢ଼ି ଗଲେଣି। ଏମିତି କରିକି ଗୋଟେ ଭାରି ହେରାନ। ଆଗେ ଗୋଟେ 28 ଫୁଟ, ଏ 18 ଫୁଟ ଭାଙ୍ଗିଲେ, ହଁ, ତାପରେ ଗୋଟେ ନେଇକି ଏନେ ଫିର ଭାଙ୍ଗିବା ପାଇଁ ହେଉଛି। ଏନେ ଫିର କାମ କରଲି। ଗୋଟେ ସାଙ୍ଗରେ ଭାଙ୍ଗିବାର ଅଛି ତ ଭାଙ୍ଗିଦେବ, ଗୋଟେ ଗଲା, ଗୋଟେ ଆମେ ଜାଣିବା କି ଭାଙ୍ଗିଗଲା, और ବାର ବାର ତ କରିବାର ନାହିଁ ନା। ଏବେ ମୋ ନେଇକି 5-6 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା ମୋର। ସବୁ ସିମେଣ୍ଟ ମାର୍ବୁଲ ପକେଇଲି, ସବୁ କଲି, ଟାଇଲି ଗୋଟା ଏମିତି ଗୋଟା ଏମିତି କରିକି ମନ ଦୁଃଖ। ଆମ ସ୍ୱାମୀ ଅଛି, ସେଗୁଡ଼ା ଏଇଠି ଗୋଟା ନେଇକି ମୁଁ ବାୟା ପାଗଲା ଭଳିଆ ହେଉଛି। ପୁଅ ଅଛି ଗୋଟା, କ'ଣ କରିବା? ଏଇ ଖଜା ଦୋକାନ କରିକି ବସିଥିଲୁ, ତିନିଟା ଦୋକାନ ଯାଉଛି ମୋର। ମୋର ତିନିଟା ଦୋକାନ ଅଛି, ତିନିଟା ଯାଉଛି, କ'ଣ କରିବି?